ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ହିଷ୍ଟ୍ରି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? What do you mean by Mughal Jagir? Mughal Jagir ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି giving officer a right to revenue. ଅଫିସରମାନଙ୍କୁ revenue ପାଇଁ ରାଇଟ୍ ଦିଆଯାଉଥିଲା, ତାକୁ କୁହାଯାଏ ମୁଗଲ ଜାଗିର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The dead body of Babur by his own choice lies buried in. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା, ବାବରଙ୍କର ନିଜ ଇଚ୍ଛା ଅନୁସାରେ ତାଙ୍କର ଡେଡ୍ ବଡିକୁ କେଉଁଠାରେ ପୋତା ଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି କାବୁଲ। ବାବରଙ୍କର ନିଜ ଇଚ୍ଛା ଅନୁସାରେ ତାଙ୍କର ଡେଡ୍ ବଡିକୁ କାବୁଲରେ ପୋତା ଯାଇଥିଲା। Next, where did Babur die? ବାବରଙ୍କର ମୃତ୍ୟୁ କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଆଗ୍ରା। ତାଙ୍କର ମୃତ୍ୟୁ କେବେ ହେଇଥିଲା? 1530ରେ। ଠିକ୍ ଅଛି, ବାବରଙ୍କର ମୃତ୍ୟୁ ହେଇଥିଲା ଆଗ୍ରାଠାରେ 1530 ମସିହାରେ। Next, Humayun Nama was written by. Humayun Nama କିଏ ଲେଖିଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବାରମ୍ବାର ଆସିଥାଏ। ଏହାର ସଠିକ୍ ଆନ୍ସରଟି ହେଉଛି ଗୁଲବଦନ ବେଗମ। ଗୁଲବଦନ ବେଗମ ହୁମାୟୁନ ନାମା ଲେଖିଥିଲେ। Next, the first Mughal emperor of India was. ଇଣ୍ଡିଆରେ ପ୍ରଥମ ମୁଗଲ ସମ୍ରାଟ କିଏ ଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ବାବର। ଇଣ୍ଡିଆରେ ପ୍ରଥମ ମୁଗଲ ସମ୍ରାଟ ଥିଲେ ବାବର। Next, Sher Shah defeated Humayun and captured Gaur in the battle of. କେଉଁ ଯୁଦ୍ଧରେ ଶେରଶାହ ହୁମାୟୁନକୁ ହରାଇଥିଲେ ଏବଂ ଗାଉର କ୍ୟାପଚର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି Chausa in 1539 AD. Chausa ଯୁଦ୍ଧ ହୋଇଥିଲା 1539 ଏଡିରେ। ସେଥିରେ ଶେରଶାହ ହୁମାୟୁନକୁ ହରାଇଥିଲେ ଏବଂ ଗାଉର କ୍ୟାପଚର କରିଥିଲେ। Next, in the battle of Panipat Babur faced the armies of. Panipat ଯୁଦ୍ଧରେ ବାବର କାହାର ଆର୍ମିଜ୍ ସହିତ ଫେସ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇବ୍ରାହିମ ଲୋଦି। ପାନିପତ ଯୁଦ୍ଧରେ ବାବର ଇବ୍ରାହିମ ଲୋଦିର ଆର୍ମି ସହିତ ଫେସ୍ କରିଥିଲେ। Next, Babur was born in the year. ବାବରଙ୍କର ଜନ୍ମ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1483। 1483 ମସିହାରେ ବାବରଙ୍କର ଜନ୍ମ ହେଇଥିଲା। Next, Humayun 1530 to 1540 AD was the ruler of which dynasty? Humayun କେଉଁ ଡାଇନାଷ୍ଟିର ଶାସକ ଥିଲେ? ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସରଟି ହେଉଛି ମୁଗଲ। ହୁମାୟୁନ ମୁଗଲ ଡାଇନାଷ୍ଟିର ଶାସକ ଥିଲେ। ସେ 1530ରୁ 1540 ଏଡି ପର୍ଯ୍ୟନ୍ତ ଶାସନ କରିଥିଲେ। Next, Humayun was born in the year. ହୁମାୟୁନଙ୍କର ଜନ୍ମ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1508। 1508 ମସିହାରେ ହୁମାୟୁନଙ୍କର ଜନ୍ମ ହେଇଥିଲା। Next, Battle of Kannauj in 1540 was fought between Sher Shah and dash. 1540ରେ ଯେଉଁ ବ୍ୟାଟେଲ୍ ଅଫ୍ କନ୍ୟୁଜ୍ ହେଇଥିଲା, ସେଇଟା ଶେରଶାହ ଆଉ କାହା ମଧ୍ୟରେ ହେଇଥିଲା?
ଏହାର ସଠିକ୍ ଆନ୍ସରଟି ହେଉଛି ହୁମାୟୁନ। 1540ରେ ଯେଉଁ ବ୍ୟାଟେଲ୍ ଅଫ୍ କନ୍ୟୁଜ୍ ହେଇଥିଲା, ସେଇଟା ଶେରଶାହ ଏବଂ ହୁମାୟୁନଙ୍କ ମଧ୍ୟରେ ହେଇଥିଲା। Next, the writer of Ramcharit Manas Tulsidas was related to which ruler? କ୍ୱେଶ୍ଚନଟା କ'ଣ ପଚାରିଛି ନା ରାମଚରିତ ମାନସର ରାଇଟର କିଏ? ତୁଳସୀ ଦାସ। ତ ସେ କେଉଁ ଶାସକ ସହିତ ସମ୍ବନ୍ଧିତ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆକବର। ରାମଚରିତ ମାନସର ରାଇଟର ତୁଳସୀ ଦାସ, ସେ ଆକବର ସହିତ ସମ୍ବନ୍ଧିତ ଥିଲେ। Next, who among the following was an illiterate? ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ଅଶିକ୍ଷିତ ଥିଲେ, ମାନେ ପାଠ ପଢ଼ିନଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆକବର। ଆକବର ଅଶିକ୍ଷିତ ଥିଲେ, ପାଠ ପଢ଼ିନଥିଲେ। Next, the battle of Haldighati was fought between? Haldighati ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଆକବର ଆଣ୍ଡ ରାଣା ପ୍ରତାପ ସିଂ। ଠିକ୍ ଅଛି। ହଳଦୀଘାଟି ଯୁଦ୍ଧ କେତେ ମସିହାରେ ହେଇଥିଲା? ଏଇଟା ମଧ୍ୟ ଏକ୍ଜାମରେ ପଚାରେ, 1576 ମସିହାରେ। ଠିକ୍ ଅଛି। ବ୍ୟାଟେଲ୍ ଅଫ୍ ହଳଦୀଘାଟି ହେଇଥିଲା ଆକବର ଏବଂ ରାଣା ପ୍ରତାପ ସିଂ ମଧ୍ୟରେ 1576 ମସିହାରେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Mir Bakshi of the Mughal emperors was the head of? Mughal ଏମ୍ପାୟରରେ Mir Bakshi କାହାର ହେଡ୍ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ମି ଅର୍ଗାନାଇଜେସନ୍। ମୁଗଲ ସମ୍ରାଟରେ ମୀର ବକ୍ସି ଆର୍ମି ଅର୍ଗାନାଇଜେସନର ହେଡ୍ ଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, who of the following was the biographer of Akbar? ନିମ୍ନଲିଖିତ ମଧ୍ୟରୁ କିଏ ଆକବରର ବାୟୋଗ୍ରାଫର ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅବୁଲ ଫାଜଲ। ଆକବରର ବାୟୋଗ୍ରାଫର ଥିଲେ ଅବୁଲ ଫାଜଲ। Next, Tansen, a great musician of his times, was in the court of? କ୍ୱେଶ୍ଚନଟା କ'ଣ ପଚାରିଛି? Tansen, a great musician of his times, was in the court of? Tansen ହେଉଛନ୍ତି ଜଣେ ଗ୍ରେଟ୍ ମ୍ୟୁଜିସିଆନ୍, ତ ସେ କାହାର ଦରବାରରେ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆକବର। ତାନସେନ ହେଉଛନ୍ତି ଜଣେ ଗ୍ରେଟ୍ ମ୍ୟୁଜିସିଆନ୍, ତ ସେ ଆକବରର ଦରବାରରେ ଥିଲେ। Next, Din i Ilahi was the new religion started by? Din i Ilahi new religion କିଏ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆକବର। Din i Ilahi new religion Akbar start କରିଥିଲେ। Next, the innovator of the revenue settlement during the rule of Akbar was? ଆକବରର ଶାସନକାଳ ସମୟରେ ରେଭିନ୍ୟୁ ସେଟଲମେଣ୍ଟର ଇନୋଭେଟର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜା ତୁଡରମାଲ। ଆକବରର ଶାସନକାଳ ସମୟରେ ରେଭିନ୍ୟୁ ସେଟଲମେଣ୍ଟର ଇନୋଭେଟର ଥିଲେ ରାଜା ତୁଡରମାଲ। Next, the only Hindu courtier of Akbar who accepted Din i Ilahi was? ଆକବରର କେଉଁ ହିନ୍ଦୁ କୋର୍ଟିୟର ଯିଏକି ଦିନ୍ I Ilahi accept କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବୀରବଲ। ତ ବୀରବଲ ହେଉଛନ୍ତି ଆକବରର କେବଳ ହିନ୍ଦୁ କୋର୍ଟିୟର ଯିଏକି ଦିନ୍ I Ilahi accept କରିଥିଲେ। Next, who among the following attacked the Somnath temple? ନିମ୍ନଲିଖିତ ମଧ୍ୟରୁ କିଏ ସୋମନାଥ ଟେମ୍ପଲ ଆଟାକ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମହମ୍ମଦ ଅଫ୍ ଗଜନୀ। ସେ 1025ରେ ସୋମନାଥ ଟେମ୍ପଲ ଆଟାକ୍ କରିଥିଲେ। ଠିକ୍ ଅଛି। ମହମ୍ମଦ ଗଜନୀ ସୋମନାଥ ଟେମ୍ପଲ ଆଟାକ୍ କରିଥିଲେ 1025 ମସିହାରେ। ଠିକ୍ ଅଛି।
Next, which was the second capital of Akbar? ଆକବରଙ୍କର second capital କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଫତେପୁର ସିକ୍ରି। ଆକବରଙ୍କର ସେକେଣ୍ଡ କ୍ୟାପିଟାଲ ଥିଲା ଫତେପୁର ସିକ୍ରି, ମନେ ରଖିବେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। Next, Akbar held his religious discussion in. Akbar ତାଙ୍କର ରିଲିଜିୟସ୍ ଡିସ୍କସନ୍ କେଉଁଠାରେ କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇବାଦତଖାନା। ଆକବର ତାଙ୍କର ରିଲିଜିୟସ୍ ଡିସ୍କସନ୍ ଇବାଦତଖାନାଠାରେ କରୁଥିଲେ। Next, who among the following rulers abolished Jizya? ନିମ୍ନଲିଖିତ ମଧ୍ୟରୁ କେଉଁ ଶାସକ ଜିଜିଆ ଉଠାଇ ଦେଇଥିଲେ? ଜିଜିଆ ହେଉଛି ଗୋଟିଏ ଟ୍ୟାକ୍ସ। ଏହାର ସଠିକ୍ ଆନ୍ସରଟି ହେଉଛି ଆକବର, 1564 ମସିହାରେ ଉଠାଇ ଦେଇଥିଲେ। ଆକବର ଜିଜିଆ ଟ୍ୟାକ୍ସ ଉଠାଇ ଦେଇଥିଲେ 1564 ମସିହାରେ। Next, who introduced Mansabdari system in India? ଇଣ୍ଡିଆରେ ମାନସବଦାରୀ ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଏକ୍ଜାମରେ ଆସିସାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଆକବର। ଆକବର ମାନସବଦାରୀ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Next, Chand Bibi was the ruler of. କାହାର ଶାସକ ଥିଲେ ଚାନ୍ଦ ବିବି? ଏହାର ସଠିକ୍ ଆନ୍ସରଟି ହେଉଛି ଅହମ୍ମଦନଗର। ଅହମ୍ମଦନଗରର ଶାସକ ଥିଲେ ଚାନ୍ଦ ବିବି। Next, who was appointed by Akbar as his court musician? ତ ଆକବରଙ୍କର କୋର୍ଟ ମ୍ୟୁଜିସିଆନ୍ ଭାବେ କିଏ ଆପଏଣ୍ଟ ହେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମିଆନ ତାନସେନ। ଆକବରଙ୍କର କୋର୍ଟ ମ୍ୟୁଜିସିଆନ୍ ଭାବେ ମିଆନ ତାନସେନ ଆପଏଣ୍ଟ ହେଇଥିଲେ। Next, Akbar 1556 to 1605 AD was the ruler of which dynasty? Akbar କେଉଁ ଡାଇନାଷ୍ଟିର ଶାସକ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମୁଗଲ। ଆକବର ମୁଗଲ ଡାଇନାଷ୍ଟିର ଶାସକ ଥିଲେ। ସେ 1556ରୁ 1605 AD ପର୍ଯ୍ୟନ୍ତ ଶାସନ କରୁଥିଲେ। Next, in Akbar's regime dash was the military head. ଆକବରର ଶାସନକାଳ ସମୟରେ ମିଲିଟାରୀ ହେଡ୍ କିଏ ଥିଲେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ମୀର ବକ୍ସି। ଆକବରର ରାଜତ୍ୱକାଳ ସମୟରେ ମିଲିଟାରୀ ହେଡ୍ ଥିଲେ ମୀର ବକ୍ସି। Next, who was the trusted general of the Mughal emperor Akbar? Mughal emperor ଆକବରଙ୍କର trusted general କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମାନସିଂ ଫାଷ୍ଟ। କ୍ୱେଶ୍ଚନରେ କ'ଣ ପଚାରିଛି ନା, who was the trusted general of the Mughal emperor Akbar? Mughal emperor ଆକବରଙ୍କର trusted general ଥିଲେ ମାନସିଂ first. Next, during Akbar's reign who was the finance minister of the Mughal empire? ଆକବରଙ୍କର ଶାସନକାଳ ସମୟରେ ମୁଗଲ ଏମ୍ପାୟାରରେ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।